ନାଇଁ, ଫୁଲ୍ ଆଉ ଗୋଟେ ଯୋଉ ଆସୁଛି ଟୋଟାଲ ଲାଗେ ନା, ଗୋଡ଼ ସହିତ ଭିତରେ ପଶିକି ରହିବ। ଯିଏ ବାୟାଣୀ ତା ପାଖରେ ଆସିବ ନା।
जीनियस को लोग पहले पागल ही कहते हैं।
ହଁ, ଜିନିୟସ୍।
इंस्टाग्राम देखो।
ହଁ, ଏମିତି ତ ଯୋଉ ଚାଇନା ଲୋକମାନେ ଏମିତି କରୁଛନ୍ତି, ଗୋଟେ ଯୋଉ ପୁରା ଟୋପିଟା ତାଙ୍କର ବଡ଼ ଟୋପି ଥିବ ଗୋଟେ। Good morning, welcome to my new vlog. ଚାଲ ଯିବା ଦେଖିବା ଏବେ କ'ଣ ବାହାରେ ବର୍ଷା ହେଉଛି ନା କ'ଣ। ବର୍ଷା ଟିକେ ଟିକେ ହେଉଛି, ଅଳ୍ପ ଅଳ୍ପ ପଡ଼ୁଛି। କାଲି ରାତିରେ ଜୋର ହେଇଥିଲା, ଟିକେ ଟିକେ କମିଯାଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପରୀ ଆସିକି ମୋତେ ଦେଇ ଦେଇକି ପଳେଇଛି ବେବିକି, ଚେରିକି ଆମର। କହିଲା ତମେ ଧରି ତ ମୁଁ ଟିକେ କାମ କରିଦେବି। ଆଉ ମୁଁ ଧରିଛି, ଇଆଡ଼େ ବସିକି କାମ କରୁଛି, ଇଆଡ଼େ ଏଡ଼ିଟିଂ ବି କ'ଣ ଚଲେଇଛି। ଆଉ କ'ଣ କରିବି, କରିବାକୁ ତ ପଡ଼ିବ। ବାବା ଯାଇଛନ୍ତି ଟିକେ ମାର୍କେଟକୁ, ସେଥିପାଇଁ। ଆଉ ଯାହା ହଉ କାନ୍ଦୁନି ଆଜି, କାନ୍ଦିଲେ ତ ମୁଁ ସମ୍ଭାଳି ପାରିବିନି। ଏ ଶୋଇଛି ବୋଲି ଜଣା ପଡ଼ୁନି। ହଉ ଠିକ୍ ଅଛି, ମୁଁ ବସିକି କାମ କରୁଛି ଟିକେ, ଏଡ଼ିଟିଂଟା ସାରିଦେବା। ଆଉ ରହିଲାନି, ତାକୁ ନେଇକି ଛାଡ଼ିକି ଆସିଲି ଏଠି ତଳେ। ଛାଡ଼ିଲି କ'ଣ, ତାକୁ ଯାଇକି ଧରିକି ବସିଲି 15-20 ମିନିଟ୍। ବାବା ଆସିଲା ପରେ ବାବାଙ୍କୁ ଦେଇଦେଇକି ଆସିଲି ଏଠି। ମୁଁ ଟିକେ ଏଡ଼ିଟିଂଟା ବାକି ଅଛି ନା ମୋର। ମୁଁ ଆଜି ଗାଧେଇଲିନି, ଏତେ ଜୋରସେ ପାଣି ଥଣ୍ଡା ଅଛି। ଏଇ 4-5 ଦିନ ଭିତରେ ମୋତେ ଲାଗୁଛି ଆଜି ସବୁଠୁ ଅଧିକା ଥଣ୍ଡା ଅଛି। ସେଥିପାଇଁ ଆଜି ଗାଧେଇଲିନି। ପୁରା ଗୋଡ଼ ହାତ ମୋର କୋଲାପ୍ସ ହେଇକି ଅଲରେଡ଼ି ଅଛି, ସେଥିପାଇଁ ଆଜି ଗାଧେଇନି ମୁଁ। ଫ୍ରାଙ୍କଲି ସତ କଥା ଏଇଟା, ଆଉ ଗାଧେଇନି ତ, ଆଉ ଆଜି ଗାଧେଇନି। ତ ତାହେଲେ ଯିବା ତଳେ କ'ଣ କରୁଛନ୍ତି ପରେ ଦେଖିବା, ତାପରେ କ'ଣ ହେଇଛି ଖାଇଦେବା ଟିକେ, ଯାଉ ଯିବା ଭାରି ଦୋକାନକୁ ଟିକେ ଯିବା। ଆଜି ତ ଏତେ କିଛି କାମ ରହିବନି, କାହିଁକିନା କିଏ ଆସିବେନି ମୋତେ ଯାହା ଲାଗୁଛି ଏଇ ବର୍ଷା ଯୋଗୁଁ। ଏ ଟିକେ ଥଣ୍ଡା ହେଇକି ଆଜି ବହୁତ ଅଛି ନା, ମାନେ ପୁରା ପାଗଟା, ଆଉ ବର୍ଷା ବି ଟିକେ ଟିକେ ହେଉଛି, ଆଉ ଆଗକୁ ବି ଅଛି ପବନ ଫବନ ବର୍ଷା ହେବାର। ମୋତେ ଲାଗୁଛି କେହି ଆସିବେନି, ତଥାପି ଯିବା, ଘରେ ବସି କ'ଣ କରିବା, ଯିବା ଯାଇକି ଦେଖିବା କ'ଣ କାମ ଅଛି ସାରିବା, ତାପରେ ଆସିବା। ଆଉ ସ୍ଲୋଲି ସ୍ଲୋଲି, ଜଷ୍ଟ ସ୍ଲୋଲି ସ୍ଲୋ ବର୍ଷା ହେଉଛି, କିନ୍ତୁ ପବନ ଟିକେ ଟିକେ ହେଉଛି। ପାଗଟା ପୁରା କୋହଲା କରିଛି, ଆଉ କହିବା କଥା ନୁହଁ।
ବୁଢ଼ୀ ରେଡି ଟିକେ କାଶିଦେଲୁ, ଟିକେ କାଶିଦେଲୁ, ଟିକେ କାଶିଦେଲୁ, କେମିତି କେମିତି କାଶିଲୁ, କେମିତି କାଶିଲୁ?
ବାବା ଝିଅ ଥିଲେ ବସି ଖେଳୁଛନ୍ତି।
ଟିକେ କହିବୁନି ଠିକ ତ, ଖାଲି ଆଙ୍ଗୁଠି ଦରକାର।
ଖାଲି ଏକ କରୁଛି, ଏକ।
ଏକ ଏକ।
ସେ ବା ନମ୍ବର ୱାନ୍ ରହିବ ସବୁଥିରେ।
Number one, number one, number one. ତମେ କାନ୍ଦିଆରେ ନମ୍ବର ୱାନ୍, ଶୋଇବାରେ କମ।
ଆମ ଏଇଠି ରିଓ ରିଆକୁ ଆଜି ବାହାରକୁ ନିଆ ହେଇନି, କାହିଁକିନା ଆଜି ପୁରା ବାହାରେ ପୁରା ଥଣ୍ଡା ବହୁତ ଅଛି, ସେଥିପାଇଁ ତାଙ୍କୁ ଘର ଭିତରେ ରଖାଯାଇଛି। ପରୀ କ'ଣ ଚୁଲି ଲଗେଇଲାଣି, କରିନ କି ଖାଇବାକୁ? ମୋ ପାଇଁ ହେଇଛି ଟି, ଦେଇଦିଅ, ଖାଇଦେବା ଯିବା ଭାରି। ଆଜି ଖାଇବା ଖାଇଦେଇକି ତାପରେ ଯିବା ଭାରି। ଆଉ ଜଲ୍ଦି ଜଲ୍ଦି ସାରିଦେବା ତାପରେ ଯିବା, କାହିଁକିନା ବର୍ଷା ଟିକେ ଟିକେ ପକେଇଲାଣି, ଆଉ ସିଷ୍ଟମଟା ମୋବାଇଲ ଅଛି, ନହେଲେ ନେଇକି ଯାଇ ହେବନି।
ସାନିଟାଇଜର ମନେ ପକେଇବା।
ସାନିଟାଇଜର ଆଣିବି, ହଁ ଆଣିଦେବି। ଆଉ
ଝିଅର ସେଠୁ ଆଣିବ ନା କଣ?
ସରିଗଲା, ଚାଲ ଯିବା ଏବେ ଦୋକାନକୁ। ମୁଁ ବି ଆସି ଦୋକାନରେ ପହଞ୍ଚିଗଲି। ଦେଖ, ଓଦା ହେଇଯାଇଛି ଟିକେ ଟିକେ, ବର୍ଷା ଟିକେ ଟିକେ ଚାଲିଛି। ଆଉ ଚାଲ, କରେଣ୍ଟ ତ ପଳେଇଛି, ଚାଲ ଦେଖିବା କ'ଣ କାମ ଅଛି ଟିକେ କରିଦେବା।
2 hours later.
Actually ମୁଁ ଭାବୁଥିଲି ଆଜି ଆକ୍ଚୁଆଲି କିଛି କାମ ରହିବନି, ବସିକି ଏଡ଼ିଟିଂଟା ଆଉ ଟିକେ ବାକି ଥିଲା ସାରି ଦେଇକି ଅପଲୋଡ଼, ମୋର ସନ୍ଧ୍ୟାବେଳେ ସବୁବେଳେ ଅପଲୋଡ଼ କରୁଛି ଭିଡ଼ିଓ, ସରିଯିବ ବୋଲି। ଦେଖିଲା ଆସୁ କିଛି ବି କାମ ଆଜି କରିନି, ଦୋକାନରେ ପୁରା ବ୍ୟସ୍ତ। ଏବେ ପୁଣି ବ୍ୟାଙ୍କକୁ ଯିବାକୁ ପଡ଼ିବ, ପେମେଣ୍ଟ ପକେଇଲା ପରେ ପୁଣି କମ୍ପାନୀକୁ ପେମେଣ୍ଟ କରାହେବ, ତାପରେ ପୁଣି ଆସିକି ପୁଣି ଏଡ଼ିଟ୍ କରିବି, ପୁଣି ଅପଲୋଡ଼ କରିବି। ଏବେ ଟାଇମ୍ ହେଲାଣି, ଦେଖନ୍ତୁ, ଟାଇମ୍ ହେଲାଣି ଏବେ 2:30, 2:30 ଏବେ ହେଲାଣି। ଏବେ ଯିବି ବ୍ୟାଙ୍କକୁ, ଡିପୋଜିଟ୍ କରିକି ଆସିବି, ପୁଣି ତାପରେ ଏଡ଼ିଟିଂ କରିବି। ଦେଖ, ଏବେ ଟାଇମ୍ ହେଲା 4:40। ମୁଁ ଏବେ ଯାଉଛି ଘରକୁ, ଏବେ ମୋର କାମ ସରିଲା।
ଦେଖ ଭିଉଟା କେମିତି ଅଛି, ପୁରା ମେଘୁଆ କରି ଦେଖ ସିନ୍ଟା ପୁରା ଅନ୍ଧାର କରି ରଖିଛି। ମୁଁ ଘରେ ପହଞ୍ଚିଗଲି ଆସିକି।
2 hours later.
ହଉ, ଯିବା ହାରି। 5ଟା 5:30 ହେଇଗଲା ଆଉ। କାହିଁକିନା ମୁଁ ରେନକୋଟଟା ଛାଡ଼ିକି ଆସିଛି, ଆଉ ଯଦି ରହିଯିବି ପୁରା ଯିବ ମାନେ ଓଦା ହେଇକି ମୁଁ ଯାଇପାରିବିନି। ଥଣ୍ଡା ତ ଆଜି ମୁଁ ଗାଧେଇନି, ଏତେ ଜୋରେ ଥଣ୍ଡା ହେଇଥିଲା, ଟୋଟାଲ ଗାଧେଇନି ଆଜି ମୁଁ। ପୋଚଟା କ'ଣ ଖରା ନହେଲେ ମୁଁ ଗାଧେଇବିନି ଏବେ। ଯେତେ ଦିନ ଖରା ହବ ମୁଁ ସେଦିନ ଗାଧେଇବି।
ବୋଉ ପଚଡ଼ା, ମାନେ ଯେତେ ଦିନ ଖରା ହବ ସେତେ ଦିନ ଗାଧେଇବନି?
ନା, ବଡ଼ ଶୀତ ଲାଗୁଛି, ଏତେ ଜୋରେ ଥଣ୍ଡା ପୁରା ବହୁତ।
ପାଣି ଢାଳିବିନି।
ନାଇଁ, ମତେ ଆର ବର୍ଷ ଦେଖ, କୋଭିଡ ଟାଇମରେ ମୁଁ ସବୁବେଳେ ଆସି ରାତିରେ ଗାଧାଏ ସବୁବେଳେ। କିନ୍ତୁ ଏଇ ବର୍ଷ ଆଜି କଣ ଏତେ ଥଣ୍ଡା ଲାଗିଲା, ଆଜି ଦିନଟା ମତେ ବହୁତ ଥଣ୍ଡା ଲାଗିଲା। ନ ଗୋଟେ ଦିନ ଗାଧେଇଲେ ପଚଡ଼ା।
ନାଇଁ, ଆଉ କଣ, ଗୋଟେ ଦିନ ଗୋଟେ।
ତମେ ରହିବ, ଆଉ ଗୋଟେ କଥା, ତମେ ଯୋଉ ମେଡିକାଲରେ ଥିଲ, ଗାଧେଇନ 10 ଦିନ ହେଲା, ସେଇଟା କହୁନ।
ସେଇଟା ଅସୁବିଧା ଥିଲା, ଡାକ୍ତର ମନା କଲା, ନହେଲେ ମୁଁ ଗାଧେଇ ଦେଇଥାନ୍ତି। ମୁଁ ଚାଲି ବି ପାରୁନଥିଲି, କେତେ କଷ୍ଟ ହଉଥିଲା ତମେ ଦେଖିଥିବ ନିଜେ।
ମତେ ଏତେ କଷ୍ଟ ହେଲା, ମୁଁ ଲାଷ୍ଟ ଭାବୁଥିଲି ଜରି ପକେଇକି ମୁଣ୍ଡରେ ତାପରେ ପାଣି ପକେଇଥାନ୍ତି।
ନଟିଆ ନଟିଆ କମେଡିରେ ଯେମିତି ସେ ଶୀତ ଦିନେ ପଲିଥିନ୍ ପିନ୍ଧିକି ଗାଧେଇବ।
ହଉ, ମୁଁ ଆସୁଛି। ରେନକୋଟ ନାହିଁ ମୋର, ମୁଁ ନହେଲେ ବର୍ଷା ହେଲେ ଓଦା ହେଇଯିବି ହେଲା।
ରେନକୋଟ ନଥିଲେ ଆଉ ଗୋଟେ ବଢିଆ ଜିନିଷ ଅଛି।
କଣଟା ଅଛି?
ମୁଁ କହିବି, ଜାଣିଛ ନା?
ମୁଁ ସବୁ ତ ନୂଆ ନୂଆ ଷ୍ଟାଇଲ, ଯେମିତି ପରୀ ମ୍ୟାଡାମଙ୍କ ମେହେନ୍ଦି ଯୋଉ ଗୋଟେ ପଡିଥିଲା ମନେ ଅଛି ତ? ମେହେନ୍ଦି ଟିପ୍ସ ଜରି ବାନ୍ଧିଦବ, ଗୁରେଇ ଦବ, ସେମିତି ଗୋଟେ କଣ କହିବ ତ ବାୟାଣୀ ଭଳିଆ ଆଉ।
କା ମୁଣ୍ଡରେ ଏମିତି ବୁଦ୍ଧି ମୋ ମୁଣ୍ଡରେ ଏତେ ୟୁନିକ୍ ଆଇଡିଆ ଅଛି।
କାଇଁ, କଣଟା କହିଲ?
କୁଲା ମୁଣ୍ଡେଇକି ଯା।
ମୁଁ ଜାଣିଥିଲି ଏଇଭଳିଆ କିଛି ତମେ କହିବ ବୋଲି। ନା, ସିରିୟସଲି ମୁଁ ଭାବିଥିଲି ଏଇଭଳିଆ କୁଲା, ନହେଲେ ନାଇଁ ଆଉ ଗୋଟେ କଣ କହିଥାନ୍ତ, ଏଇ ଯୋଉ ସେ ଟିଫିନ କି ବେଲା ମେଲା କଣ ମୁଣ୍ଡେଇକି ଯିବାକୁ କହିଥାନ୍ତ।
ନାଇଁ, କୁଲା ଷ୍ଟୋରି ଗୋଟେ ଅଛି, ଜାଣିଛ ଟି?
କଣ?
ପିଲାଦିନେ ନାଇଁ ଗୋଟେ ଥର ଘରେ ଗୋଟେ ଛତା, ସମସ୍ତଙ୍କର ଆମର ରେନିକୋଟ, ଝିଅର ମୋର ସବୁ ରେନିକୋଟ। ମାମୁଁ ଘରକୁ ଯିବାର ଥିଲା, ଚାରିଟା ଘର ଛାଡ଼ି ମାମୁଁ ଘର ନା, ବର୍ଷା ଜୋର ହଉଛି, ଯିବାର ଥିଲା ସେଇଠିକି। ମୁଁ କହିଲି କେମିତି ଯିବି, କେମିତି ଯିବି? ଠିଆ ହେଇକି ସେତେବେଳେ ଭାବୁ 10-15 ମିନିଟ୍ ପର୍ଯ୍ୟନ୍ତ ଭାବିଲି, କହିଲି ଯିବି କେମିତି? ବାବା ଛତା ନେଇକି ପଳେଇଥିଲେ ଗାଁ ଭିତରକୁ। ମୁଁ କହିଲି ଯିବି କେମିତି? ଭାବିଲି ଭାବିଲି, ମୁଁ କହିଲି ରେନିକୋଟଟା ଏଇନେ କାଢ଼େ ପିନ୍ଧିନି, ଓଦା ହେଇଯିବ, କିଏ ଯିବ ଭାବିଲି। ହେଲେ ଯିବା ବି କଣ ଗୋଟେ ଜରୁରୀ ଥିଲା, ଯିବାର ଥିଲା। କିନ୍ତୁ କହିଲି ହଉ, ଓଦା ହେଇଗଲେ ତ ଏଇନେ ଭଲ ଲାଗିବନି।
2 ପାଉଣ୍ଡ ତମେ ଡେଇଁକି ଯାଇପାରିଲନି, ତମ ଘର ଗୋଟେ ପାଉଣ୍ଡ ସେ ଛାଡ଼ିକି।
ଆଉ ଚାରିଟା ଘର ଯାଉ ଯାଉ ଯାହାହେଲେ ଓଦା ହବ ନା ନାଇଁ ଭାବିଲି। ତାପରେ ମୁଁ କହିଲି ପଲିଥିନଟା ମୁଣ୍ଡରେ ଦେଲେ ମୁଣ୍ଡଟା ସିନା ରହିଯିବ, ଦେହଟା ତ ଓଦା ହେଇଯିବ ନା, କଣ କରିବି ଭାବିଲି। ସେତେବେଳେ ଟାଇମରେ ଦେଖିଲି ଗୋଟେ ଛୋଟ ପିଲାଟି ତାର ସେ କୁଲା ମୁଣ୍ଡରେ ମୁଣ୍ଡେଇକି ଯାଉଛି। ଆଉ କହିଲି ଆରେ କୁଆଡ଼େ ଯାଉଛୁ? କହିଲା ନା ଦୋକାନକୁ ଯାଉଛି। ମୁଁ କହିଲି କୁଲା ଧରିକି କଣ ଯାଉଛୁ? ନା ମମି ପଠେଇଲା କୁଲା ଧରିକି। ମୁଁ କହିଲି ଆରେ ଛତା କାଇଁ ତୋର? ଛତା ପବନରେ ଭାଙ୍ଗିଯିବ ତ ସେଇଥିପାଇଁ। ମୁଁ କହିଲି ତ ବଢିଆ ବୁଦ୍ଧି, କଣ ଛତା ଭାଙ୍ଗିବାର ନାହିଁ, କୁଲାଟା ବି ଅଛି ଭଲ। ମୁଁ ସେଇଠି କଣ କଲି, କୁଲା ଧରିକି ଗଲି ମାମୁଁ ଘରକୁ।
କେମିତି ଦେଖାଯାଉଥିବ କାଇଁ କୁଲା ପିନ୍ଧିଲେ?
କୁଲା ଧରିକି ଯାଇଥିଲି। ତମେ
କୁଲା ଲଗେଇଲେ ପୁରା ଏକ୍ଜାକ୍ଟ ଯୋଉ ଆସୁଛନ୍ତି ଆମର ତଳି ରୋଇବା ପାଇଁ, ତଳି ରୋଇବା ପାଇଁ ଆସୁନାହାନ୍ତି ବିଲରେ, ଏମିତି ପକେଇକି ପକଉନ, ଦେଖିବ ଜାଣିବ, କୁଲା ପକେଇଲେ ଜଣା ପଡିବ।
ନାଇଁ, ମୁଁ ତମକୁ ବତଉଛି ଦେଖ।
କେମିତି କଣ କରିବ?
ତମେ ଜାଣିନଥିବ ଏଇଟା।
ମୁଁ କାଇଁ, ମୋର କଣ ଦରକାର ଯେ ଆମର କଣ ରେନକୋଟ ନାହିଁ ନା ଛତା ନାହିଁ? ତମର ସିନା କିଛି ନାହିଁ ବୋଲି ତମେ ସେ ଉଠି ପଡୁଥିଲ।
ମୋର ରେନିକୋଟ ଥିଲା, ହେଲା ମୁଁ ଏତିକି ଟିକେ ବାଟ କାଢିକି
ରେନିକୋଟ ଜଣେ ଦେଖ, ରେନିକୋଟ ଥିଲା, ଏ ପୁଣି ପିନ୍ଧିକି ଯାଇଥିଲା ଆମର କୁଲା ଲଗେଇ ଯାଇଥିଲା, ରେନିକୋଟ ଥାଇକି।
ରେନିକୋଟ କିଏ କାଢିକି ଯିବ ଯେ ଏତେ ବାଟ?
ବୋଲେ ରେନିକୋଟ ପୁଣି ଏଇଟା ତାକୁ ଭଲ ଲାଗିଲା।
ଆଉ ଦେଖ,
ଲାଜ ଶରମ ଗୋଟେ ନାହିଁ। ହଁ, ମୋ ମୁଣ୍ଡରେ ଲଗାନା, ତୁ ନିଜେ ଲଗା ହେଲା।
ମୁଣ୍ଡେଇକି ଏମିତି ପକେଇଦବ, ନହେଲେ ଏମିତି ଦବ, ଲାଖିଯିବ ମୁଣ୍ଡରେ, ତାପରେ କୁଆଡ଼େ ଚାଲିକି ଯିବ ହେଲା। ଦେଖିଲ, ରହିଗଲା, କି ବଢିଆ, କିନ୍ତୁ ମଜା ନାହିଁ। ନାଇଁ, ଏମିତି ଗଲେ ଦେହ ଓଦା ହେଇଯିବ। ଏମିତି ରଖିଦବ, ଇଆଡ଼େ ପାଣି ପଡ଼ିବ, ଇଆଡ଼େ ପାଣି ପଡ଼ିବ, ଆଉ ପଡ଼ିବନି ଦେହ ହେଲା।
ରାଣ ପରମ ବାଇଆଣି ଯୋଉ ନାହିଁ।
ବାଇଆଣି ଏମିତିଆ ବୁଦ୍ଧି ତମ ମୁଣ୍ଡରେ ଅଛି ଆଜ୍ଞା?
ହେଲା, କୁଲା ମୁଣ୍ଡେଇକି ଯିବ। ହଁ, ବେଲାଟା ତ ବଢିଆ ହବ, ଏଇଟା ଧରିବାକୁ ପଡିବ, ବେଲାଟା ବି ମୁଣ୍ଡରେ ଲଗେଇଦେବି।
ଖାଲି ମୁଣ୍ଡରେ ଲଗା ହବ ତ ସବୁ ଓଦା ହବ ନା ନାଇଁ? ଏଇଟା ଆଗକୁ ଅଛି।
କାଇଁ ବେଲା ଗୋଟେ ଆଣିଲୁ, ବେଲା ଆଣିଲୁ ଦେଖିବା। ନା, ବେଲାଟା ଆଣେ, ଗୋଲିଆ ବେଲାଟେ।
ବେଲା ମୁଣ୍ଡେଇବି।
ହଁ, ନା ଦେଖ, ବେଲାଟା ଭଲ ହବ। କାହିଁକି କୁଲା ଯଦି ମୁଣ୍ଡେଇଲୁଣି, କୁଲାଟା ଯଦି ଏତେ କଷ୍ଟ ହଉଛି ଧରିବାକୁ, ପୁଣି ବେଲା ଲଗ, ବେଲା ବଢିଆ ହବ। ହଁ, ବେଲା ଆଣ। ଏ କାଇଁ ବେଲା କାଇଁ ତମର?
ବେଲା।
ଲାଭ ନାହିଁ। ଏଟା ହେଲମେଟ ହେଇଗଲା ପରି ହେଇଗଲା, ଏଟା କିଛି ଲାଭ ନାହିଁ।
ବଢିଆ ରାଣା, ବଢିଆ ଦେଖାଯାଉଛି। ସିରିୟସଲି ବଢିଆ ଦେଖାଯାଉଛି।
ଏ ହେ ଛି, ଭଲ ଦେଖାଯାଉନି।
ନା, ସତରେ ଭଲ ଦେଖାଯାଉଥିଲା ପୁରା ମସ୍ତ ରହୁଛି ମୁଣ୍ଡରେ। ସେଇଟା କଣ ଧରିବାକୁ ପଡିବ ନା ଏଇଟା ତମେ।
ନହେଲେ ମୁଁ ଦିଟା ସୂତା ବାନ୍ଧିଦେବି ଏଇଠି।
ହଁ, ସେଥିରେ କଣା କରିଦିଅ, ସେଥିରେ ଗୋଟେ କଣା।
ସେଇଟା କଣା
ଆଉ କୋଉଥିରେ?
କୁଲାଟା ସୁବିଧା ହବ ନା, ସେଇଟା ବାନ୍ଧିକି ଇଏ କରିବାକୁ ଆଉ।
କୁଲାରେ ବାନ୍ଧିଲେ ବି ତମେ ଚାରିଟା ବାନ୍ଧିବାକୁ ପଡିବ, ଉପରୁ ଦିଟା ଏପଟୁ ଦିଟା କରି ବେକରେ ଲଗେଇବାକୁ ପଡିବ ରବର କରିକି।
କିଛି ଆସୁନି, କିଛି ଆସୁନି। ଏପଟେ ଏଇଠି ବାନ୍ଧିଦବ ଏମିତି ରଖିକି, ତାପରେ ଏଇଠି ବାନ୍ଧିଦବ ଏମିତି ଆଣିକି ଏଇଠି ଏମିତି।
ହଁ, ଏମିତି ତ ଯୋଉ ଚାଇନା ଲୋକମାନେ ଏମିତି କରୁଛନ୍ତି, ଗୋଟେ ଯୋଉ ପୁରା ଟୋପିଟା ତାଙ୍କର ବଡ ଟୋପି ଥିବ ଗୋଟେ। ଆରେ ବଢିଆ ଯେ। ଆଉ ଏଇ ଯୋଉ ଗୋଟେ ଦଣ୍ଡ ନାଚ ଆସୁନି, ଏଇଭଳିଆ କରୁନାହାନ୍ତି ବାଇଆଣୀ। ତମ ବହୁତ କୁଲା ବେଲା କଥା ତମ ବହୁତ ସରିଲା, ଆସନ୍ତୁ ଏଠି। ବହୁତ କଥା ବୁଝେଇଦେଲ। ଏଇ ଭିତରେ ମୁଁ ଯଦି ଯାଇଥାନ୍ତି ଘର ଦୋକାନରେ ପହଞ୍ଚିକି ଅଧା କାମ ସରନ୍ତାଣି ମୋର। ତମ ଏଇ କୁଲା ଶୁଣି ଶୁଣି ମୋ ଟାଇମ୍ ଲସ୍ ଖାଲି କରୁଛ। ଆଚ୍ଛା ଚલો, ବାଏ ବାଏ।
ମୁଁ ତ ଭଲ ତମକୁ ବତଉଥିଲି କେମିତି ଯିବ ବୋଲି, ଭଲ କଥା କହୁଥିଲି ନା ଆଉ।
କୁଲା ପିଣି ନେଇକି ଯିବ ନା, ପାଗଳ ନା ଯିଏ ବାଇଆଣୀ ତା ପାଖରେ ଆସିବ ନା।
जीनियस को लोग पहले पागल ही कहते हैं।
ହଁ, ଜିନିୟସ୍।
इंस्टाग्राम देखो।
ପାଗଳ। ହଉ ସେମାନେ ବି ଯିବା, ଟାଇମ୍ ହେଲାଣି।
2 hours later.
Actually cherry ପାଇଁ ଗୋଟେ ସ୍ୱେଟର ଆଣିବାର ଅଛି। ତ କାଲି ମୋର ମନ ନଥିଲା, ପରି କହିଥିଲା ନେବା ପାଇଁ। ଚାଲ ଏବେ ଯାଇକି ଆଣିଦେବା ଆଉ। ସ୍ୱେଟରଟା ନେଇକି ଯିବି, ତାପରେ ଆସିବା, ବନ୍ଦ କରିକି ଦୋକାନ ଯିବା। ହଁ, ଠିକ।
ଲଗାଅ, କେତେ ଲାଇଟ୍ ଲଗେଇବ ଲଗାଅ।
ଏଇଟା ହଉଛି ମୋ ସାଙ୍ଗର ଦୋକାନ। ମୁଁ ଆସିଛି ପରେ ଚେରି ପାଇଁ ନେବା ପାଇଁ ସ୍ୱେଟର ଗୋଟେ। ଦେଖାରେ।
ଏ ଦେଖା ତାକୁ ଦେଖା, ଏଇଠି ଆର ପଟୁ ଯା, ତୋ ଫଟୋ ଉଠିବ ନା, ଆର ପଟୁ ଯା। ଭଲ, ଏଇଟା ହିଁ ବ୍ରାଣ୍ଡେଡ ର, ଆର କଲର ଦେଖେଇ ଦେଇ ଦେ।
ଇଏ ଫୁଲ ବାଲା ନା କିରେ?
ଏଇଟା ଫୁଲ ପରା, ପ୍ୟାଣ୍ଟ ଅଛି। ଏଇ କଲରଟା ଦେଖ।
ନାଇଁ, ଆଉ ଗୋଟେ ଯୋଉ ଆସୁଛି ପୁରା ମିଶିକି। ହଁ।
ସେଟା କଣ, ସେଟା ଏଇଟା ହେଲେ ତା ପିଲାକୁ ଠିକ, ପୁରା ମୁଲାୟମ, ପୁରା ମସ୍ତ।
ହଁ, ସେଇଟା ନାଇଁ। ମୁଲାୟମ ଯେ ଏଇଟା ତାକୁ ଏଡେ ଏଡେ କୋଉଠି ହବ ରେ?
ଆଉ ସେ ଏଇଟା ପିନ୍ଧିବ, ଇଏ ଖାଲି ଏଇଟା ପିନ୍ଧିବ, ଏଇଟା ଖାଲି ତାକୁ ଗଳା ହବ ସେମିତି।
ସେଇ ବାଲା କହୁନି ତ, ଫୁଲ ବାଲା ନାହିଁ ତମର?
ଆମ ପାଖରେ ଆଜ୍ଞା ଫୁଲ ନାହିଁ।
ଆଉ ମୁଁ ସେଇଆ କହୁଛି, ମିଳୁଛି ଯେ ତୋ ପାଖରେ ନାହିଁ, ତୁ ଆଣିନୁ ବୋଧେ। ଆଉ ସ୍ୱେଟର ମିଳିଲାନି ମୋ ସାଙ୍ଗ ଦୋକାନରେ।
ଛାଡ଼ିଦିଅ।
ଏବେ ଆମେ ଯାଉଛୁ ରିଟର୍ନ ଦୋକାନକୁ, ଦେଖିବା ନହେଲେ ଷ୍ଟାଇଲ ବଜାରକୁ ଯିବା, ଟିକେ ଦେଖିବା, ଚେକ୍ କରିବା। ଏବେ ଆମେ ଷ୍ଟାଇଲ ବଜାରକୁ ଆସିଛୁ ଦେଖିବା ପାଇଁ। ସେପଟେ ମିଳିଲାନି, ଷ୍ଟାଇଲ ବଜାରକୁ ଆସିଛୁ ଦେଖିବା ପାଇଁ। ମୁଁ ଉପରଟାକୁ କେବେ ଆସିନଥିଲି, ଦରକାର ନାହିଁ ଆସୁ। 1.5 ମାସ। ହଁ, ଝିଅ ବା ଏତେ ବଡ଼ ନାହିଁ, ଟିକେ ଛୋଟ ଦେଖିକି ଦେଖେ।
ପ୍ୟାଣ୍ଟ ଆସିବ ନା ନାଇଁ, ଇଏ ହାଫ୍ ଆସିବ?
ହାଫ୍ ବାଲା ନାଇଁ, ଫୁଲ୍। ଆଉ ଗୋଟେ ଯୋଉ ଆସୁଛି ଟୋଟାଲ ଲାଗେ ନା, ଗୋଡ଼ ସହିତ ଭିତରେ ପଶିକି ରହିବ, ଅଛି ନା ସେଟ୍ ଟାଇପ୍ର ଭଲ। ନାଇଁ, ଏଇଟା ନାଇଁ, ହଁ, ସେଇଟା ସୁବିଧା ହବ। ହଁ, ଏଇଭଳିଆ, ରାଇଟ୍। ଆଉ ଛୋଟ ନାଇଁ, ଆଉ ଟିକେ ଛୋଟ ଅଛି ଦେଖୁନୁ। ସେ ବଡ଼ ବାଲା ଛୋଟ ନାଇଁ ବାଜୁ ଫଟୋ ଉଠେଇ ପଠେଇଲି। ବଡ଼ ବାଲା ମିଳୁଛି ଦେଖ। ଏଇଟା ଆକ୍ଚୁଆଲି ବଡ଼ଟା, ଏଇଟା ତାକୁ ବହୁତ ବଡ଼ ହବ। ନା, ଏଇଟା ଦେଖିଲେ, ଏଇଟା ଦେଖିଲେ।
ଏଇଟା ଗୋଟେ ଅଛି। ଆର ପ୍ୟାଣ୍ଟ କାଇଁ କହୁଛନ୍ତି?
ଏଇଟା ଖାଲି ଜ୍ୟାକେଟଟା, ଏଇଟା ଜ୍ୟାକେଟଟା ଖାଲି, ଏଇଟା ଜ୍ୟାକେଟଟା ଖାଲି, ଓନ୍ଲି ଜ୍ୟାକେଟଟା। ଆର ବଢିଆ ବଢିଆ ଅଛି ସିଙ୍ଗଲ ବାଲା। ଆଉ ଟିକେ ବଡ଼ ହେଇଯାଉ ଝିଅ, ତାପରେ ନବା ଆଉ ହେଲା। ଝିଅ ବଡ଼ ହେଇଯାଉ ନବ। ହଁ, ଷ୍ଟାଇଲ ବଜାର। ଆଉ ଗୋଟେ
ରେଡ୍ କଲର।
ସବୁ ଯାକ ବଡ଼ ଗୁରା ମିଳୁଛି, କିନ୍ତୁ ଛୋଟ କିଛି ମିଳିଲାନି। ଗୋଟେ ଦେଖିବା, ଛୋଟ ସାଇଜ୍ ଗୋଟେ ମିଳିଲା ଯେ ସେଇଟା ନେଇଯିବା, ଟିକେ ବଡ଼ ହବ ତାକୁ, ତଥାପି ସେଇଟା ନେଇକି ଯିବା ଭାରି। ଆଉ ଏଇ ସକ୍ସଟା, ହଁ, ଏଇଟା ନେଇଯିବା। ଆଉ ଏଇ ସକ୍ସଟା ଏବେ ନେଉଛୁ ଆମେ।
ଟୋପି, ଟୋପି।
ଟୋପି ଗୋଟେ, ଟୋପି ଗୋଟେ ଦେଲୁ।
ଏଇଠି ମୋ ସେଇଟା ଅଛି।
କ'ଣଟା? ଟୋପି କୋଉଠି ଅଛି? ମଫଲର ନାହିଁ, ଟୋପି ଦେଖୁନୁ କଣ ଅଛି କାଇଁ।
ଟୋପି ଏ ବହୁତ ବଡ଼ ହେଇଛି।
ନା, ବଡ଼ କଣ ହବ? ବଡ଼ ଟିକେ ରହିଲା ରହେ ଦରକାର ନା।
ଏଇଟା।
ସ୍ମୁଥ ହେଲେ ଟିକେ ଭଲ ଲାଗୁଛି ଏଇଟା ଦେଖ। ହଁ, ଦେଖିଲୁ ଏଇଟା?
ଆଉ କୋଉ କଲର ଏଇଟା କଣ?
ଦେଖୁନୁ, ଦେଖା ଟିକେ।
ଦେଖନ୍ତୁ।
ସେଇ ପର୍ପଲ କଲର କାଇଁ ଦେଖି।
ଏଇଟା।
ଏଇ ଟାଇପର ଭଲ ଲାଗୁଛି ଏଇଟା।
ହଁ, ନହେଲେ ସେ ପିଙ୍କ କଲର ଟା ଆଣ।
କୋଉ ପିଙ୍କ କଲରଟା ଦେଖିଲୁ?
ଏଇଟା, ଏଇଟା।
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 ହଁ।
ଏଇଟା ଗୋଟେ ଅଛି।
ଏଇଟା ହଁ, ଦେଖ।
ପରୀ ଆଡ଼େ ଦେଖୁଛି ଭିଡ଼ିଓ କଲରେ, ତାପରେ ଆମେ ନଉଛୁ, କାହିଁକିନା ନହେଲେ ପୁଣି କହିବ ଏଇଟା ଭଲ ହେଲାନି, ଏ ହେଲାନି।
ନେଲେ।
ସେଥିପାଇଁ ଝିଅ ଏରା ମିଳୁଛି ଯେ ସ୍ୱେଟର ଗୁରା, କିନ୍ତୁ ଏରା ବହୁତ ବଡ଼ ବଡ଼, ସେଥିପାଇଁ ଗୋଟେ ସର୍ଚ୍ଚ ଚାଲିଛି ଆମର, ଦେଖିବା କ'ଣ ହେଉଛି। ଏତେ ବଡ଼ ସାଇଜ ତାକୁ ହବ କି? ଦେଖରେ ଭାଇ, ଶୀତ ଦିନଟା ପିଲାଟା ମୋର ଥଣ୍ଡା ହେଇଯିବ। ନହେଲେ ନାଇଁ, ଅଲଗା ପ୍ୟାଣ୍ଟ ଅଲଗା ସାର୍ଟ ବାଲା ଛୋଟ ଅଛି କି ଦେଖିଲୁ ଟିକେ ନହେଲେ। ହଁ, ସେମିତିଆ ଦେଖି ନହେଲେ। ହଁ, ପ୍ୟାଣ୍ଟ, ହଁ, ଦେଖି, ଚଳିବ ଚଳିବ। ହଁ, ଛୋଟ କାଇଁ? ଏଇଟା ତ ବଡ଼ ଗୁରା।
କ'ଣ?
ଏଇଟା ବଡ଼ ଗୁରା।
ଆଉ ଜିରୋ ସହିତ ବଡ଼।
ନା, ଜିରୋ ନାହିଁ।
ଏ 16।
ଆଉ 16 ହେଲେ ହବ କି?
ଜିରୋ ସହିତ ଦେଖିଲି।
ହଁ, ଦେଖି, ବଡ଼ ଗୁରା ସବୁ, ଏଇଟା ହବନି ତାକୁ। ଏଇଟା ଗୋଟେ ଅଛି ଯେ, ନାହିଁ ନାହିଁ ତାଙ୍କର।
ମିଡ଼ିୟମ୍ ସାଇଜ୍।
କୋଉଟା?
ବଡ଼।
ଏ ଗଳିଯିବ ରେ।
ସବୁ।
ଆରେ ପିଲାଙ୍କ ପାଇଁ ତୁ ଜାଣିନୁ କି 2-1.5 ମାସ ପିଲା ପାଇଁ କିଣିବା ଦରକାର। ସ୍ୱେଟର ତ ମିଳିଲାନି, ସେଇଟା ବଡ଼ ବଡ଼ ମିଳିଲା, ସେଥିପାଇଁ ମୁଁ ନେଲିନି। ତ କାଲି ଆସିକି ଦେଖିବା ଆଉ କେଉଁ ଦୋକାନରୁ। ମୋ ଷ୍ଟାଇଲ୍ ବଜାରରେ ମିଳିଲାନି। ଦୁଇଟା ଖାଲି, ଗୋଟେ ସକ୍ସ ଆଉ ଗୋଟେ ନେଇଯାଇଛୁ ଟୋପିଟା। ଆଉ ସେଇଆ। ଆଉ ଛୋଟ ପିଲା ବୁଝିଲ, ବୁଝିପାରିଲୁ? ଚାଲ। କିନ୍ତୁ ମେନ୍ ଜିନିଷଟା ମିଳିଲାନି। ଏ ଦୋକାନକୁ ଆସିଲି ଭାରି, ଆଉ ସ୍ୱେଟର ତ ମିଳିଲାନି, ସବୁ ଯାକ ବଡ଼ ଯାକ, ତାକୁ ପୁରା ଗଳିଯିବ ସେ ଏଡ଼େ ଏଡ଼େ ସ୍ୱେଟର ହେଇଛି ଏମିତିଆ। ଆଉ ମେଡ଼ିସିନଟା କିନ୍ତୁ ମିଳିଗଲା। ମେଡ଼ିସିନଟା କାଲି ମୁଁ ନେଇନଥିଲି ନା, ଆଜି ମିଳିଗଲା ମେଡ଼ିସିନଟା, ମେଡ଼ିସିନ ଆଣିଦେଲି। ଆଉ ଖାଲି ଟୋପିଟେ, କ୍ୟାପ୍ଟେ ଆଉ ତାର ଗୋଟେ ସକ୍ସ ଭଳିଆ ଗୋଟେ ଆଣିଦେଇଛି ଝିଅ ପାଇଁ, ଏତିକି। ଆଉ ପରୀ ଆସିଲେ ପଛରେ ଆସି ଦେଖିକି ନେବ। ଆଉ ବନ୍ଦ କରିଦେବା, ଯିବା। ଟାଇମ୍ ହେଲାଣି 9:45। ଆସିଲି ଘରେ ପହଞ୍ଚିଲି ଏବେ। ବେବିର ମେଡ଼ିସିନ ନିଅ। ଆହୁରି କୁଲାଟା ଏଇଠି ରଖିଛ, ଆହୁରି କୁଲା ମୁଣ୍ଡିବ ନା କ'ଣ? ଖାଇଛି ସବୁ କେମିତି କ'ଣ ହେଲା, ତାକୁ ସେଇ ଅନୁସାରେ ଦେବ ମେଡ଼ିସିନ। ଏଇଟା ୱିକଲି ୱାନ୍ସ ହେଲା।
ମୁଣ୍ଡ ସଫା ହବ କଣ? Anti dandruff lotion.
Weekly once. ଆଉ ଏଇଟା ଦେଖ, ଏଇଟା ହେଲା ମ୍ୟାକଟେଜ୍ର, ଏଇଟା ଲେଖିଦେବ ସେ ଡ୍ରପ୍ଟା। ଏଇଟା ଚାରିଟା ଡ୍ରପ୍ ଖାଇଲା ବେଳେ ଦିଆହେବ ମିଶେଇକି, ହେଲା। ତାପରେ ଏଇଟା ହେଉଛି କେଟୋବି ଲୋସନଟା। ଏଇଟା ଦିନକୁ ଗୋଟେ ଥର ତା ମୁଣ୍ଡରେ ଲଗେଇ ଲୋସନଟା ଲାଗିବ ସେଇଟା।
ଆଣିଥାନ୍ତା ନା ଏଇଟା।
ଟୋପିଟା ଠିକ୍ ହବ ନାଇଁ କି?
ଭଲ ଲାଗୁଛି।
ଠିକ୍ ଅଛି ତ, ରେଡ଼ି।
ଚୁଇଁ ଚୁଇଁ ହେଇଯିବ ରେ ବେବି।
ନା, ହାତ ପାଇଁ ଗ୍ଲୋଭ୍ସ ମାଗୁଥିଲି, ନଥିଲା। ଏ ମୁଁ ଉପର ରୁମକୁ ଆସିଛି, ଫ୍ରେଶ୍ ହେଇକି ତଳୁ ଯିବି, ତାପରେ ଖାଇକି ତାପରେ ଶୋଇବି। ଆଉ ଆଜି କିଛି କାମ ଏଇନେ କରିବାର ନାହିଁ, ଏଡ଼ିଟିଂ ବି ଏଇନେ କରିବିନି, କାଲି ସକାଳେ କରିବି। କାଲି ସଣ୍ଡେ ଅଛି, କାଲି ଦୋକାନରେ ମୋତେ ଏତେ କିଛି କାମ ରହିବନି, କାଲି କରିବି ଏଡ଼ିଟିଂଟା। ଆଜି ଯେଉଁ ବାତ୍ୟା ଥିଲା, ବାତ୍ୟା ଏବେ ଦୁର୍ବଳ ହେଇଯାଇଛି। ନ୍ୟୁଜ୍ରେ ମୁଁ ଦେଖୁଥିଲି, ଦୁର୍ବଳ ହେଇଯାଇଛି ବାତ୍ୟା। ଭଲ ହେଲା ଯାହା ହଉ, କାହିଁକିନା ହେଲେ ବି ବହୁତ କ୍ଷୟକ୍ଷତି ହେଇଥାନ୍ତା ନା। ଯାହା ହଉ ଦୁର୍ବଳ ହେଇଗଲା, ଭଲ ହେଇଛି, ଓଡ଼ିଶା ବିପଦ ଟଳିଗଲା। ଚେରି ପାଇଁ ତ ମିଳିଲାନି ସ୍ୱେଟର। ମୁଁ ପ୍ରଶାନ୍ତକୁ କହିଛି ଭୁବନେଶ୍ୱରରୁ ନେଇକି ଆସିବ ଭାରି। ତାହେଲେ ଆଜିର ବ୍ଲଗ୍ଟି ଏଇ ଶେଷ କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। Thank you. Jay Jagannath.